ଡେଲାଙ୍ଗରେ ଅଭାବନୀୟ ଘଟଣା, ମଦୁଆ ସ୍ୱାମୀର ଜଘନ୍ୟକାଣ୍ଡ। ନିଜ ସ୍ତ୍ରୀକୁ ମାଡ଼ ମାରି ନିର୍ଯାତନା ଦେବା ସହିତ ଗଛରେ ବାନ୍ଧି ଲଣ୍ଡା କରିଦେଇଥିବା ଡେଲାଙ୍ଗ ଥାନାରେ ଅଭିଯୋଗ ହୋଇଛି। ସୂଚନା ପାଇ ଡେଲାଙ୍ଗ ପୋଲିସ ମହିଳାଙ୍କୁ ଉଦ୍ଧାର କରିଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ଡେଲାଙ୍ଗ ପୋଲିସ ପଚରାଉଚରା କରୁଥିବା ସୂଚନା ରହିଛି। ତେବେ ଡେଲାଙ୍ଗ ଥାନା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ମଦୁଆ ସ୍ୱାମୀ ଏଭଳି ଘଟଣା ଘଟାଇଥିବା ଖବର ରହିଛି। ସ୍ତ୍ରୀକୁ ମାଡ଼ ମାରିବା ସହିତ ଗଛରେ ବାନ୍ଧି ଲଣ୍ଡା କରିଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଉଦ୍ଧାର କଲା ଡେଲାଙ୍ଗ ଥାନା ପୋଲିସ। ଘଟଣାକୁ ନେଇ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ କେଉଁ କାରଣବଶତଃ ଏଭଳି ଘଟଣା ଘଟିଲା, ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ସ୍ତ୍ରୀକୁ ଗଛରେ ବାନ୍ଧି ଲଣ୍ଡା କରିଦେଲା ସ୍ୱାମୀ, ଏଭଳି ଘଟଣା ଡେଲାଙ୍ଗରୁ ସାମ୍ନାକୁ ଆସିଛି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଅଧିକ ଅପଡେଟ୍ ପାଇଁ ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କାହିଁକି ଏଭଳି ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ପୋଲିସ କ'ଣ ତଦନ୍ତ କରୁଛି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ ସ୍ୱସ୍ତିକା, ଏ ଘଟଣାକୁ ଗୁରୁତର ଭାବରେ ଡେଲାଙ୍ଗ ପୋଲିସ ନେଇଛି। ଯେତେବେଳେ ସୂଚନା ପାଇ ପୋଲିସ ନିଜେ ଉଦ୍ଧାର କରିଛି, ସେତେବେଳକୁ ମହିଳା ଜଣଙ୍କୁ ଲଣ୍ଡା କରିଦିଆଯାଇ ସାରିଥିଲା ଏବଂ ନିର୍ଯାତନା ଦିଆଯାଇଥିଲା ଏବଂ ଗଛରେ ବି ମଧ୍ୟ ବନ୍ଧା ହେଇଯାଇଥିବାର ଯାହା ସଙ୍ଗୀନ ଅଭିଯୋଗ ଆସୁଛି, ଯାହା ନିଜେ ମହିଳା ବି ମଧ୍ୟ ଡେଲାଙ୍ଗ ଥାନାରେ ଏ ବାବଦରେ ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଡେଲାଙ୍ଗ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଖୁବ୍ ଶୀଘ୍ର ପଚରାଉଚରା ଜାରି କରୁଛି ଏବଂ ପୁରା ପ୍ରକ୍ରିୟାର ସତ୍ୟତାଟା କ'ଣ, କାହିଁକି ଏଭଳି ଏକ ଘଟଣା କରିଛନ୍ତି ଏବଂ କାହିଁକି ପୋଲିସ ତଦନ୍ତ ପ୍ରକ୍ରିୟାର ଆସିବ ନିଶ୍ଚିତ ଭାବରେ। କୋଉଠି ନା କୋଉଠି ଆମେ କହିପାରିବା ଏକ ସମ୍ବେଦନଶୀଳ ଘଟଣା, ଲଜ୍ଜାଜନକ ଘଟଣା ଡେଲାଙ୍ଗର ଅଞ୍ଚଳକୁ ଯେଉଁଟା ଆସିଛି। ଯାହା ପ୍ରାଥମିକ ସ୍ତରରୁ ଜଣାପଡ଼ିଛି, ଡେଲାଙ୍ଗ ଥାନା ଅଧିକାରୀ କିଛି ସମୟ ପୂର୍ବରୁ ଯାହା ଆମ ସହିତ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ କି ମଦ୍ୟପାନ କରି ଡ୍ରଗ୍ସ ଖାଇଥାଏ ସେ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି। କାରଣ ଘଟଣାଟି ଡେଲାଙ୍ଗ ଥାନାଠାରୁ ମାତ୍ର 2-3 କିଲୋମିଟର ଦୂରତା ଭିତରେ ଥିବା ଏକ ଗାଁରେ ଏଇ ଯେଉଁ ଘଟଣାଟି ଘଟିଛି। ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି, ସତ୍ୟତା ତା ସାମ୍ନାକୁ ଆସିବ। ଯାହା ପ୍ରାଥମିକତାରୁ ଯାହା ଜଣାପଡ଼ୁଛି, ସନ୍ଦେହ ଭିତ୍ତିକୁ ନେଇକି ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇକି ପୁରା ଡେଲାଙ୍ଗରେ ଏବେ ଚାଞ୍ଚଲ୍ୟର କଥା ଆମେ କହିପାରିବା କି କୋଉଭଳି ଭାବରେ ଗଛରେ ବାନ୍ଧି ଯେଉଁଭଳି ଭାବରେ ଲଣ୍ଡା କରିଦିଆଯାଇଛି, ଇଏ କୋଉଠି ନା କୋଉଠି ଏକ ଜଘନ୍ୟ ଅପରାଧ କଥା ଆମେ କହିପାରିବା। ସର୍ବସାଧାରଣ ସ୍ଥାନରେ ଏଭଳି ଏକ ମହିଳାଙ୍କୁ ନିର୍ଯାତନା ଦେବା ଏବଂ ଲଣ୍ଡା କରିବା କୋଉଠି ନା କୋଉଠି ସମସ୍ତଙ୍କୁ ଏକ ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ଆମେ କହିପାରିବା କି ପାଲଟିଛି। ଏଭଳି ଘଟଣାକୁ ନେଇକି ସଙ୍ଗୀନ ଦଫା ଲଗାଯାଉଛି ଏବଂ ତଦନ୍ତ ପରେ ପୁରା ସତ୍ୟତାଟା ସାମ୍ନାକୁ ଆସିବ। ଡେଲାଙ୍ଗ ପୋଲିସ ପୁରା ସତ୍ୟତା ସାମ୍ନାକୁ ଆଣିବ ଏବଂ ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରି ଅଧିକ ପଚରାଉଚରା ଡେଲାଙ୍ଗ ପୋଲିସ କରୁଛି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଭିନ୍ନ ମହଲରୁ ବି ମଧ୍ୟ ଦାବି ହେଉଛି। ଏବଂ ସାମାନ୍ୟ ଗୋଟିଏ ଯାହା ଆଇଆଇସି କହୁଥିଲେ କିଛି ସମୟ ପୂର୍ବରୁ କି ଏ ଘଟଣାକୁ ପୂର୍ବରୁ ତାଙ୍କ ଭିତରେ ବଚସା କିଛି ସମୟ ପର୍ଯ୍ୟନ୍ତ ଲାଗିକିରି ରହିଥାଏ ଏବଂ ଗୋଟେ ନିଜର ଧର୍ମପତ୍ନୀକି ସନ୍ଦେହ ଭିତରେ ନେଇ ଏଭଳି ଏକ ଜଘନ୍ୟକାଣ୍ଡ ହୋଇଛି ବୋଲି ଯାହା ସେ ଅନୁମାନ କରୁଛନ୍ତି ଏବଂ ଯାହା ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ବାସ୍ତବ ଘଟଣା ସାମ୍ନାକୁ ଆସିବ। ଏବଂ ଏଇ ଯେଉଁ ଗୋଟେ ଡେଲାଙ୍ଗର ମହିଳାଙ୍କୁ ଏଭଳି ଯେଉଁ ଦୁର୍ବ୍ୟବହାର ନିର୍ଯାତନା ଯେଉଁ ଘଟଣାକୁ ନେଇ ସାରା ଅଞ୍ଚଳରେ ଗୋଟେ ନିନ୍ଦା କରୁଛନ୍ତି ବୁଦ୍ଧିଜୀବୀ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ,
ଏଭଳି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଘଟଣାକୁ ନେଇ ଅଧିକ ଅପଡେଟ୍ ଦେଉଥିଲେ। ତେବେ ପୁରା ଘଟଣା ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଡେଲାଙ୍ଗ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ।
ବ୍ରାହ୍ମଣ ତରାବରେ ସେ ତାର ହଜବେଣ୍ଡଟା ତା ସ୍ତ୍ରୀ କି ସସ୍ପେକ୍ଟ କରୁଥିଲା। ନିଶା ଫିସା ଖାଇ ଆଡେ ସାଡେ ବୁଲିବ, କୋଉଠି ପଡିକିରି ଗୋଡ ହାତ ବି ଛୋଟା ହେଇକିରି ବୁଲୁଥିଲା ମାସେ 15 ଦିନ ହେଲାଣି। କାଲି ତାକୁ ସସ୍ପେକ୍ଟ କଲା, ତା ଶାଶୁ ଶ୍ୱଶୁର ଏମାନେ ସବୁ ବିରୋଧ କରୁଛନ୍ତି, ତଥାପି ଲଣ୍ଡା କରିଦେବି। ହଁ, ଗଛରେ ତ ଆମେ ଆମ ଟିମ୍ ଗଲାବେଳକୁ ବନ୍ଧା ହେଇନଥିଲା, କିନ୍ତୁ ଆମେ ତାକୁ ରେସ୍କ୍ୟୁ କରିକି ଆଣିଲା ପରେ ତାକୁ ଆଣିକି ଗୋଟେ କେସ୍ କରିଛୁ, ଆଉ ବାନ୍ଧିକି ପଠେଇବା ତାକୁ।
ତାକୁ ଏମାନେ କହିବା କଥା, ତାକୁ ଚୁଟି ଫୁଟି ଯେତେବେଳେ କାଟକୁଟି କରିକି ମାନେ ବିବର୍ଣ୍ଣିଆ କରିଦେଇଥିଲା, ଏମାନେ ଆଉ ତ ତାକୁ ମେକଅପ୍ କରିପାରିବେନି ନା, ତାକୁ ଲଣ୍ଡା ବାଧ୍ୟ ହେଇ କରାହେଇଯାଇଛି। ଆଉ ହଁ, ତାଙ୍କ ଅଭିଯୋଗରେ ଆମେ କେସ୍ କରିଛେ ନା, ତା ହଜବେଣ୍ଡ ଅଛି।
ଆଜ୍ଞା।
ଧରା ହେଇକି ଡିଟେନ୍ ଅଛନ୍ତି, ଫରୱାର୍ଡ ହେବେ ବୋଲି ଲେଖିଦେବା ପୁରା।
ଦୁଇ ଜଣ ଯାଇକି ଧରା ହେଇଛନ୍ତି?
ହଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।